ଆଜି ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳା ଅଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ଆରମ୍ଭ ହୋଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ସହସ୍ରା କୁମ୍ଭାଭିଷେକରେ ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଛି। ଘଟ ସ୍ଥାପନ ସହ ଦେବୀଙ୍କୁ ଆବାହନ କରାଯାଇଛି। ତାପରେ ଆରମ୍ଭ ହୋଇଛି ଉପଚାର ପୂଜା। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପୁରା ପରିବେଶ ହୋଇଛି ଭକ୍ତିମୟ। ସବୁଠି ଆବେଗ, ସବୁଠି ଉତ୍ସାହ। ବର୍ଷକ ବ୍ୟବଧାନରେ ପୁଣି ଥରେ ଦେବୀଙ୍କ ଆଗମନକୁ ନେଇ ସମସ୍ତଙ୍କ ମନରେ ଅହେତୁକ ଉତ୍କଣ୍ଠା। ମୂଳାଷ୍ଟମୀରୁ ମହାଅଷ୍ଟମୀ ଯାଏ ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବ। ଏଥିସହ ବିଭିନ୍ନ ବେଶରେ ଦର୍ଶନ ଦେବେ ଦେବୀ ଦୁର୍ଗା। ଶାରଦୀୟ ପୂଜା ଅବସରରେ ସବୁଠି ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ରହିଛି ଦୁର୍ଗା ମାଧବ ଉପାସନାର ପରମ୍ପରା। ଶାକ୍ତ ଓ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯାଏ। ଆଜିଠାରୁ ଶ୍ରୀକ୍ଷେତ୍ରର ସବୁ ଶକ୍ତିପୀଠରେ ଆରମ୍ଭ ହେବ ଚଣ୍ଡୀପାଠ। ଅନ୍ୟପଟେ ପୂଜା ମଣ୍ଡପଗୁଡ଼ିକରେ ଲାଗିଗଲାଣି ଅଘୋଷିତ ପ୍ରତିଯୋଗିତା। ତୋରଣ ସାଜସଜ୍ଜାରେ ବ୍ୟସ୍ତ କାରିଗର। ନିର୍ଦ୍ଧାରିତ ସମୟରେ କାମ ଶେଷ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।